ଦେଖନ୍ତୁ, ଗତକାଲି ସନ୍ଧ୍ୟା ବେଳଠୁ ଏଠି ପାଣି ମାଡ଼ିଲାଣି ଆଉ ରାଜଘାଟ ବିପଦ ସଂକେତ ଉପରେ କି ଜଳ ପ୍ରଭାବିତ ହେଉଥିଲା। କିନ୍ତୁ ସକାଳେ 9ଟା ବେଳକୁ, ସକାଳ 5ଟା ବେଳକୁ ଥିଲା ଆପଣଙ୍କର 11.4 ମିଟର, କିନ୍ତୁ ତାକୁ କମି କମି ଆସିନି। ଦିନ 9ଟା ବେଳକୁ ଯାହା ଆମେ ଖବର ରଖିଥିଲୁ ଯେ ସେଠି 11.3, ଆଉ ତାପରେ 9:30 ବେଳକୁ ମଧ୍ୟ ମୁଁ ଖବର ରଖିଥିଲି 11.229 ଏମିତି ଥିଲା। ଧୀରେ ଧୀରେ ଜଳସ୍ତର ବିପଦ ସଂକେତରୁ ତଳକୁ ଖସୁଛି। କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ମୁଁ ଅଞ୍ଚଳବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ମୁଁ ସେମାନଙ୍କ ସହିତ ଅଛି। ଗତକାଲିଠୁ ଆଜି ଏପର୍ଯ୍ୟନ୍ତ ମୁଁ ସବୁବେଳେ ପ୍ରଶାସନ ସହିତ ଯୋଗାଯୋଗ କରୁଛି ଏବଂ ଯେଉଁଠି ଯାହା ଅସୁବିଧା ହେଇଛି, ସଙ୍ଗେ ସଙ୍ଗେ ତାର କେମିତି ବିହିତ ପ୍ରତିକାର କରାଯିବ, କେମିତି ସେଠିକି ସୁବିଧା ଲୋକଙ୍କୁ କରାଯିବ, ସେ ବାବଦରେ ମୁଁ ସବୁବେଳେ ତତ୍ପର ଅଛି ଏବଂ ପ୍ରଶାସନ ମଧ୍ୟ ମୋତେ ସହଯୋଗ କରୁଛନ୍ତି।
ମ୍ୟାଡ଼ାମ, ଲୋକମାନେ ଅଭିଯୋଗ କରିଛନ୍ତି ପିଇବା ପାଣି, ଶୁଖିଲା ଖାଦ୍ୟ ଏବଂ ଯିବା ଆସିବା ସହ କୌଣସି ବ୍ୟବସ୍ଥା ହେଇନି ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ସହିତ ଅଛି ଏବଂ ଆପଣମାନେ ଦେଖିଲେ ଏଠି ମୁଁ ବର୍ତ୍ତମାନ ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ ପାଖରେ ଉପସ୍ଥିତ ଅଛି। ଏଠି ଲୋକମାନଙ୍କର ଅଭିଯୋଗ ରହିଲା। ଏଠିକାର ୱାର୍ଡ ମେମ୍ବର ଭାଇ ଗୋପାଳ ଭାଇ ମୋତେ କାଲିଠୁ ମୋ ସହିତ ଯୋଗାଯୋଗରେ ଅଛନ୍ତି।